ହାଏ ପିଲାମାନେ, ଗୁଡ୍ ଆଫ୍ଟରନୁନ୍। ତ ଆଜି ଆମେ ଦେଖିବା ଫ୍ୟାକ୍ଟରାଇଜେସନ୍ ବା ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦିକରଣ ପ୍ରଣାଳୀ। ତ ଆମର ସବୁଦିନ ପରି ଟାଇମ୍ ଆମର କେତେ ନା 3:10 PM, Monday to Saturday except Sunday। ତ ଆଜି ଯେଉଁମାନେ ନୂଆ ନୂଆ ଆସିଛ ପିଲାମାନେ, କ'ଣ କରିଦିଅ ନା ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିଦିଅ। ଯଦି ଭିଡ଼ିଓ ଭଲ ଲାଗିବ ତେବେ ଏଇଟା ଟିକେ ଟିପିଦେବ, ଫଳରେ କ'ଣ ହେବ? ଏଇଟା ତୁମର ଲାଇକ୍, ଠିକ୍ ଅଛି। ଯଦି ଟିକେ ମୋତେ ପସନ୍ଦ କରୁଛ ତେବେ କ'ଣ କରିବ? ଲାଇକ୍ କରିଦେବ। ତ ଆଜି ଆମେ ଦେଖିବା ନୂଆ ପାଠ ଟିକେ ଦେଖିବା ପିଲେ। ତ x plus a into x plus b, ବୁଝିହେଲା? ତ ଗୁଣିଲେ ଆମର କେତେ ହେବ ଆମେ ନିଜେ ଟ୍ରାଏ କରିବା। ତୁମେ ନିଜେ ତା ପୂର୍ବରୁ କ'ଣ କରିଦିଅ ନା ପାଖରେ ଖାତା ଏବଂ ପେନ୍ ଧର, ବୁଝିପାରିଲେ? ତ ନେକ୍ସଟ ଚାଲ କରିବା। ତ ଏକ୍ସ ଇଣ୍ଟୁ କେତେ ହେବ ନା ଏକ୍ସ ପ୍ଲସ୍ ବି ପ୍ଲସ୍ କେତେ ହେବ a into x plus b is equal to କେତେ ହେବ ନା ଏକ୍ସ ସ୍କୋୟାର ପ୍ଲସ୍ କେତେ ହେବ ବି ଏକ୍ସ ପ୍ଲସ୍ କେତେ ନା ଏ ଏକ୍ସ ପ୍ଲସ୍ କେତେ ହେବ ଏ ଇଣ୍ଟୁ ବି ଯେ କେତେ ପାଇବା ଆମେ? ଏ ବି ପାଇବା। ଦେନ୍ ଆମେ କ'ଣ କରିଦେବା ନା ଆଲଫାବେଟିକାଲ ଲେଖିଦେବା। ତ ଆଲଫାବେଟିକାଲ ଲେଖିଲେ କେତେ ହେବ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ କେତେ ହେବ ଏ ଏକ୍ସ ପ୍ଲସ୍ କେତେ ହେବ ବି ଏକ୍ସ ପ୍ଲସ୍ କେତେ ହେବ ଏ ବି, ବୁଝିହେଲା? ତ ଏଇ ଦୁଇଟା ଦେଖ କମନ୍ କେତେ ଗଲା ଆମର? ଏ ଏକ୍ସ ପ୍ଲସ୍ ବି ଏକ୍ସରେ କମନ୍ କିଏ ଗଲା? ଏକ୍ସ ଯିବ। ସୋ ଆମେ ପାଇଲେ କେତେ? X square plus a plus b x। ତ ଏକ୍ସ କମନ୍ ଗଲା ଦୁଇଟା ଏକରେ, ପ୍ଲସ୍ କେତେ ପାଇଲ ଆମେ? ଏ ବି ପାଇଲେ। ସୋ ଆମେ ପାଇଲେ ଦେଖ x plus a into x, x plus a into x plus b is equal to କେତେ ହେବ ଆମର ନା x square plus a plus b x plus a b। ଇଏ ହେଲା ପାଠ ତମର, ହେଲା ଆଜିର ପାଠ ହେଲା ଇଏ। ତ କ'ଣ ଏତିକି ବୁଝିଲେ ତ ଟୋଟାଲ ଅନୁଶୀଳନ ତମେ କରିପାରିବ। ତ ନେକ୍ସଟ ଚାଲ ପାଠକୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମେ x square plus 9x plus 20। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ତ ତାକୁ ଆମେ ସଲ୍ଭ କରିବା। ତ ଏଠି କ'ଣ ପିଲେ ପାଠଟା କ'ଣ ଦେଇଛି ଦେଖ, ତ ଭଲକିରି ନଜର କର। ତ ଏଇ ଜାଗାରେ କ'ଣ କହିଛି ଦେଖ, ଭଲକିରି ଯଦି ଆମେ ବୁଝିବା, ଗୁଣିଲେ 20 କ'ଣ ହେବ? ଗୁଣିଲେ 20, ମିଶେଇଲେ କେତେ? 9, ମିଶାଇଲେ 9। ଏତିକି ଯଦି ବୁଝିପାରୁନ ଦେଖ, ଚାଲ ବୁଝିଯିବା। ତ କ'ଣ କହିଛି? ଗୁଣିଲେ 20 ହେବ, ଏମିତି ଦୁଇଟି ସଂଖ୍ୟା ବାଛ, ବୁଝିପାରିଲ? ତ ଗୁଣିଲେ 20 ହେବ ଏବଂ ମିଶେଇଲେ କେତେ ହେବ? ମିଶେଇଲେ ହେବ 9, ହେଲା। ତ ଆମେ ବାଛିବା। ତ ସାର୍ କହିଲେ ତମେ ବାଛ ବୋଲି, ତ କେମିତି ବାଛିବା? ଚାଲ ଯିବା ବାଛିବା ଆମେ। ମନେକର ହେଲା 20, ତ 20କୁ ଉତ୍ପାଦିକରଣ କରିବା ବା ଆକୁ କୁହାଯାଏ ଫ୍ୟାକ୍ଟରାଇଜେସନ୍। କ'ଣ କୁହାଯାଏ? ଫ୍ୟାକ୍ଟରାଇଜେସନ୍। ତ ଦେଖିବା 2ରେ ହରିଦେବା, 2ରେ ହରିଲେ କେତେ ଆମେ ପାଇବା? 10 ପାଇବା। 2ରେ ହରିଲେ ପୁଣି କେତେ ପାଇବା ନା 5 ପାଇବା। ତ ଆମେ ଦେଖ ଟୋଟାଲ ସଂଖ୍ୟା କେତେ ପାଇଲେ ନା ତିନିଟା ସଂଖ୍ୟା ପାଇଲେ। ଏଇ ତିନିଟା ସଂଖ୍ୟାକୁ ଗୁଣାଗୁଣି ଫେଣ୍ଟା ଫେଣ୍ଟି କର, ବୁଝିପାରିଲ ତ? ଏମିତି ଫେଣ୍ଟ ଯେମିତିକି କ'ଣ ହେବ ନା ଯୋଡ଼େ ସଂଖ୍ୟା ଏମିତି ଫେଣ୍ଟ ଯେମିତି ବାଛ ଯେ କ'ଣ ହେବ ନା ଦୁଇଟାକ ସଂଖ୍ୟାକୁ ମିଶାଇ ଦେଲେ 9x ହେବ, ଆଉ ଗୁଣି ଦେଲେ କେତେ ହେବ? 20 ହେବ। ତ ଆମେ ଯଦି ବାଛି ଦେବା କେତେ ହେବ? 2 ଦୁଗୁଣେ 4, 4 ପଞ୍ଚା 20। ଆଚ୍ଛା, 4କୁ 5ରେ ଗୁଣି ଦେଲେ ଆମେ କେତେ ପାଇଗଲେ? 20 ପାଇଗଲେ। ତ ଗୁଣି ଦେଲେ ତ ହେଇଗଲା, କିନ୍ତୁ ତାପରେ ଦେଖିବା ମିଶାଇ ଦେବା ଦେଖି। ତ 4ରେ 5 ମିଶିଲେ କେତେ ହେବ? 9। ତେଣୁକରି ଆମେ ଦୁଇଟି ସଂଖ୍ୟା ପାଇଗଲେ। ବର୍ତ୍ତମାନ କେତେ ଦୁଇଟି ସଂଖ୍ୟା ହେଇଗଲା ନା 4 ଏବଂ 5। ଯିବା କୋଶ୍ଚିନ୍କୁ ଯିବା। ତ is equal to ଆମେ ଲେଖିଲେ କେତେ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଆମେ ଲେଖିପାରିବା କେତେ ନା 4x plus କେତେ ହେବ ନା 5x plus 20। ମୁଁ ଭାବୁଛି ସମସ୍ତେ ଏତିକି ବୁଝିପାରିଲ, କାରଣ ଆମେ ଏଠି ପାଇଗଲେ ଯେ ଗୁଣିଲେ 20, ତାର ଅର୍ଥ 4 ପଞ୍ଚା 20, ମିଶେଇଲେ କେତେ ହେବ ନା ମିଶେଇଲେ ହେବ 20। ତ is equal to ଆମେ ପାଇଗଲେ କେତେ ଦେଖ ନା ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଲା 4x plus 5x plus 20 ହେଇଗଲା, ବୁଝିହେଲା ତ? ତ ଏତିକି ଆମେ ପାଇଗଲେ। ତ ନେକ୍ସଟ ଆମେ କ'ଣ କରିବା ଦେଖ, ଏଇ ଦୁଇଟାରେ କମନ୍ କିଏ ଯାଉଛି? ଏଇ ଦୁଇଟାରେ କମନ୍ କିଏ ଗଲା? ଏକ୍ସ କମନ୍ ଗଲେ କେତେ ହେବ ନା ଏକ୍ସ ପ୍ଲସ୍ 4 ପ୍ଲସ୍ ଠିକ୍ ସେପରି। ତ ଏଇ ଦୁଇଟାରେ 5x plus 20, ତ କମନ୍ କିଏ ଯିବ? 5 କଲେ ଭାରି କେତେ ହେବ? ତ 5xରୁ 5 ପଳେଇଲେ ଆଉ କେତେ ବଳିଲା? ଏକ୍ସ। 20କୁ 5ରେ ହରିଲେ କେତେ ହେଲା? 4। ତ ଏକ୍ସ ପ୍ଲସ୍ 4 ଏତିକି ଆମେ ପାଇଗଲେ। ସୋ ଆମେ ପାଇପାରିବା ବର୍ତ୍ତମାନ କେତେ ଦେଖ, ଏଇ ଟୋଟାଲ ଇକ୍ୱେସନରେ ତ କମନ୍ କେତେ ଗଲା ନା ଏକ୍ସ ପ୍ଲସ୍ 4। ତ ଏଠୁ ଏକ୍ସ ପ୍ଲସ୍ 4 ପଳେଇଲେ ଆଉ କେତେ ବଳିଲା ନା ଏକ୍ସ ବଳିଲା। ଏଠୁ ଏକ୍ସ ପ୍ଲସ୍ 4 ପଳେଇଲେ ଆଉ କେତେ ବଳିଲା? ପ୍ଲସ୍ 5 ବଳିଲା। ତ ଏତିକି ହେଲା ଆମର ଆନ୍ସର୍, ବୁଝିପାରିଲ ତ? ଆଉ ଥରେ ମୁଁ ବୁଝେଇ ଦେଉଛି ଦେଖ, ଗୁଣିଲେ 20, ମିଶେଇଲେ 9। ତ ଦୁଇଟା ସଂଖ୍ୟା ବାଛିଯିବା। ତ 20କୁ ଉତ୍ପାଦିକରଣ ବାହାର କରିବା, 2ରେ ହରିଲାକୁ କେତେ ପାଇଲ ନା 10 ପାଇଲ, ପୁଣି 2ରେ ହରିଲାକୁ କେତେ ପାଇଲ ନା 5 ପାଇଲ। ତ ଏଇଥିରୁ କ'ଣ କଲ ନା ଫେଣ୍ଟାଫେଣ୍ଟି କରିଦେଲ, ସର୍ବତ ହେଇଗଲା। ତ 4 ପଞ୍ଚା କେତେ? 20। ତେଣୁକରି ପାଇଲ କେତେ? 4 5। ତ ଦୁଇଟା ସଂଖ୍ୟା କେତେ ପାଇଲ? ଗୋଟେ ପାଇଲ 4 ଆଉ ଗୋଟେ ପାଇଲ 5। ତେଣୁ 4ରେ 5 ମିଶିଲେ କେତେ ହେଲା? 9 ହେଲା। 4କୁ 5ରେ ଗୁଣି ଦେଲେ କେତେ ପାଇଲ? 20। ତ ପ୍ରୋବ୍ଲେମ୍ ସଲ୍ଭ ନାଇଁ? ତେଣୁକରି ଆମେ ପାଇଗଲେ ଏଠି। ତେଣୁ ଆମେ ଲେଖିଦେଲେ କେତେ? ଏକ୍ସ ସ୍କୋୟାର 9 ଏକ୍ସ କେତେ ଲେଖିଦେଲେ ନା 4x plus 5x plus 20 ଲେଖିଦେଲେ। ତ ଏଇ ଦୁଇଟାରେ କମନ୍ ଗଲା ଭାରି କେତେ? ଏକ୍ସ ଗଲେ ଭାରି କେତେ ରହିଲା? ଏକ୍ସ ପ୍ଲସ୍ 4 ରହିଲା। ପ୍ଲସ୍ ଏଇ ଦୁଇଟାରେ କମନ୍ କେତେ? 5 ଗଲେ ଭାରି କେତେ ରହିଲା ନା ଏକ୍ସ ସ୍କୋୟାର ପ୍ଲସ୍, ଠିକ୍ ଅଛି। ତ ଏଇ ଦୁଇଟାରେ 5 ଗଲେ ଭାରି କେତେ ରହିବ ନା ଏକ୍ସ ପ୍ଲସ୍ 4। ଏତିକି ପାଇଗଲେ ଆମେ। ତ ସମାନ ଆମେ ଲେଖିପାରିବା କେତେ ନା x plus 4 into x plus 5। ବୁଝିପାରିଲ ସମସ୍ତେ? ତ ନେକ୍ସଟ କ୍ୱେଶ୍ଚିନ୍କି ଆମେ ଯିବା ପୁଣି। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କେତେ ଦେଇଛି ଦେଖ ନା y square minus 7y plus 20, ତା ଅର୍ଥ plus 12, sorry, y square minus 7y plus 12। ତ ଆମର କ'ଣ ହେବ ଏଇ ଜାଗାରେ ନା ଗୁଣିଲେ କେତେ ହେବା ଦରକାର? ଗୁଣିଲେ ହେବା ଦରକାର 12 ଏବଂ ମିଶାଇଲେ କେତେ ହେବାର ଅଛି ନା ମିଶାଇଲେ ହେବାର ଅଛି ମାଇନସ୍ 7। ବୁଝିଗଲା ତ? ତେଣୁ ତମେ କ'ଣ କରିବ ନା ଉତ୍ପାଦୀକରଣ ବାହାର କରିବ। କେମିତି ବାହାର କରିବ ଚାଲ ଦେଖିବା। ତ 12କୁ ଲେଖିଦେଲ, 2ରେ ହରିଲେ କେତେ ନା 6, 2ରେ ହରିଲେ କେତେ? 3। ବୁଝିପାରିଲ? ତ ଏତିକୁ ଆମେ କ'ଣ କରିବା ନା ଫେଣ୍ଟା ଫେଣ୍ଟି କରିବା। ତ କେତେ ହେବ ଦେଖ, 2 2 ଗୁଣେ 4, 3, 4କୁ 3ରେ ଗୁଣିଲେ କେତେ ହେଇଯାଉଛି? 12, 12 ହେଇଯାଉଛି, ଠିକ୍ ଅଛି। କିନ୍ତୁ ଆମର ଏଇ ଜାଗାରେ କେତେ ହେଇଛି ଦେଖ, ମାଇନସ୍ 7 ୱାଇ। ତ 4 ମିଶାଣ 3 ଯେ ପ୍ଲସ୍ 7। ସୋ ଆମେ ଲେଖିପାରିବା କେତେ, କେମିତି ଲେଖିପାରିବା ନା y square minus 4y minus 3y plus 12, ଏତିକି ଆମେ ଲେଖିପାରିବା। ତ ଦେଖ ହେଉଛି ନା ନାହିଁ ଦେଖ, ମାଇନସ୍ 4 ୱାଇ, ତ ଏଇ ଜାଗାରେ ଦେଖ minus 4y minus 3y minus 7y ହେଉଛି। ତ is equal to ଆମେ ଲେଖିପାରିବା କେତେ? Y square minus 4y minus 3y plus 12 ହେଉଛି ନା ନାହିଁ? ତେଣୁକରି ଆମେ ଲେଖିପାରିବା ବର୍ତ୍ତମାନ ଦେଖ ଏଇ ଦୁଇଟାରେ କମନ୍ କେତେ ଗଲା? ୱାଇ କଲେ ଭାରି କେତେ ରହିବ ଦେଖ, ୱାଇ ସ୍କୋୟାର ୱାଇ ପଳେଇଲେ ଆଉ କେତେ ବଳିଲା? ୱାଇ ବଳିଲା। ମାଇନସ୍ 4 ୱାଇରୁ ୱାଇ ପଳେଇଲେ ଆଉ କେତେ ବଳିଲା? 4। ଠିକ୍ ସେପରି ମାଇନସ୍ 3 କମନ୍ ଗଲେ କେତେ ହେବ ନା ୱାଇ ଗଲେ ଭାରି କେତେ ରହିବ ନା ମାଇନସ୍ 4। ତୁମେ କହୁଥିବ ଏଇଟା ସାର୍ ପ୍ଲସ୍ 12 ଅଛି, ମାଇନସ୍ 4 କେମିତି ଆସିଲା ଭାରି? ଆରେ ପିଲାମାନେ ଦେଖ, ତ ଏଇଟା ପ୍ଲସ୍ 12 ଅଛି, ଆମେ ଲେଖିପାରିବା ନା ନାହିଁ? ମାଇନସ୍ 3 ଇଣ୍ଟୁ ମାଇନସ୍ 4 ଲେଖିପାରିବା ନା ଲେଖିପାରିବାନି? ଦେଖ ଏକା କଥା ନା ନାହିଁ? ଆରେ ମାଇନସ୍ 3 ଆଉ ମାଇନସ୍ 4, ମାଇନସ୍ ମାଇନସ୍ କ'ଣ ହେଇଗଲା ନା ପ୍ଲସ୍, 3 ଚଉ କେତେ ନା 12 ହେଲା। ତେଣୁକରି ଦେଖ 12ରୁ ମାଇନସ୍ 3 ଯଦି ପଳେଇଲା ଆଉ କେତେ ବଳିବ ନା ମାଇନସ୍ 4 ବଳିବ। ସୋ ଆମେ ପାଇଲେ କେତେ? Y minus 4 is equal to ଆମେ ଲେଖିପାରିବା। ଦେଖ ଏଇ ଟୋଟାଲ ଇକ୍ୱେସନରେ ଆମେ ପାଇଲେ ଯେ ୱାଇ ମାଇନସ୍ 4 କମନ୍ ଗଲା ଭାରି, ୱାଇ ମାଇନସ୍ 4 କମନ୍ ଗଲେ ଆଉ କେତେ ବଳିଲା ନା ୱାଇ ମାଇନସ୍ 3। ତ ଏତିକି ହେଲା ଆମର ଆନ୍ସର୍, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ପୁଣି ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିଲେ ତ ବର୍ତ୍ତମାନ ଦେଖିବ x square minus x minus 30, ତା ଅର୍ଥ ଯେ କ'ଣ ନା ଗୁଣିଲେ ମାଇନସ୍ 30, ମିଶାଇଲେ ହେବା ଦରକାର କେତେ ଆମର ନା ମାଇନସ୍ ଏକ୍ସ। ଇଏ ଦେଖ ଲେଖିବା ନାହିଁ ତମେ, ଇଏ ମୁଁ ବୁଝିବା ପାଇଁ ଖାଲି ବତାଉଛି, ବୁଝିହେଲା ତ? ତ ମାଇନସ୍ 30 ମାନେ ଆମେ 30କୁ ଉତ୍ପାଦୀକରଣ କରୁ। 30କୁ 2ରେ ହରିଲେ କେତେ ପାଇଲେ ଆମେ? 15 ପାଇଲେ। 3ରେ ହରିଲେ କେତେ ପାଇଲେ? 5। ବୁଝିହେଲା ତ? ତେଣୁ ଦେଖ ଆମର 1 ବାହାରିବା ଦରକାର। ଏଇତିକ ଫେଣ୍ଟା ଫେଣ୍ଟି କର ବା ଗୁଣାଗୁଣି କର, ବୁଝିପାରିଲ ତ? ଖାଲି ଗୁଣନ କରିବ ହେଲା, ଫେଣ୍ଟା ଫେଣ୍ଟି କଲେ ମିଶାଣ ଫେଡ଼ାଣ କରିଦେବନି, ବୁଝିହେଲା? ତ ଗୁଣନ କରିବ। ତ 2 3 କେତେ ହେଲା? 6 ହେଇଗଲା। ଇଏ ହେଇଗଲା ତମର କେତେ? 5। ତେଣୁ 6 5, 6ରୁ 5 ଗଲେ ଭାରି କେତେ ହେଲା? ଏକ୍ସ। କିନ୍ତୁ ଆମର ଦରକାର କେତେ? ମାଇନସ୍ ଏକ୍ସ। ତ is equal to ଆମେ ଲେଖିପାରିବା କେତେ ନା x square minus 6x plus କେତେ ହେଲା ନା 5x minus 30। ବୁଝିହେଲା ତ? ଦେଖ ଏଇ କଥାକୁ ଟିକେ ନଜର କରିବା। ଏଇ ଜାଗାରେ ଦେଖ ନା minus 6x plus 5x କେତେ ହେବ ଦେଖ, ମାଇନସ୍ 6 ପ୍ଲସ୍ 5 କେତେ ହେଲା? ମାଇନସ୍ ଏକ୍ସ ବାହାରୁଛି ନା ବାହାରୁନି? ବାହାରୁଛି। ତ ସୋ ଆମେ ଲେଖିପାରିବା କେତେ? ଏକ୍ସ କମନ୍ ଗଲେ କେତେ ହେଲା ନା x minus 6 plus 5 common ଗଲେ କେତେ ହେଲା ନା ଏକ୍ସ ମାଇନସ୍ 6। ବୁଝିହେଲା ତ? Is equal to ଆମେ ଲେଖିପାରିବା କେତେ? ଦେଖ ଏଇ ଟୋଟାଲରେ କେତେ କମନ୍ ଅଛି ନା ଏକ୍ସ ମାଇନସ୍ 6 ଅଛି। ଏକ୍ସ ମାଇନସ୍ 6 ଇଣ୍ଟୁ କେତେ ପାଇଲ ନା ଏକ୍ସ ପ୍ଲସ୍ 5। ବୁଝିହେଲା ତ? ତେଣୁ ଆମେ କେତେ ପାଇଲେ ନା x minus 6 into x plus 5। ସମସ୍ତେ ବୁଝିପାରିଲ ତ? ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ପୁଣି ଯିବା। ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ତ ଆମର ଉଦାହରଣ ସରିଗଲା, ବୁଝିଗଲା? ତ ଆମେ କେଉଁଠି ଯିବା ନା ବର୍ତ୍ତମାନ ଅନୁଶୀଳନୀକୁ ଯିବା, ହେଲା? ଅନୁଶୀଳନୀକୁ ଯିବା ଆଉ ଗୋଟି ଗୋଟିକି ଗଣିତ ଆମେ କଷିବା, ବୁଝିଗଲା? ତ ଫାଷ୍ଟ ଯିବା 1 ନମ୍ବର 1। କ'ଣ କହିଛି ଦେଖ, 1 ନମ୍ବର 1 ନା ଏ ସ୍କୋୟାର ପ୍ଲସ୍ କେତେ କହିଛି ନା 8a plus କେତେ ପାଇଲ? 15। ତା ଅର୍ଥ ଯେ କ'ଣ ନା ଗୁଣିଲେ 15, ମିଶାଇଲେ ଆମର କେତେ ପାଇବା ନା 8। କ'ଣ କରିବା ଆମେ? 15କୁ 3ରେ କାଟିଲେ କେତେ? 3 ପଞ୍ଚା 15। ସୋ ଆମେ ପାଇଲେ କେତେ? ଗୁଣି ଦେଲେ 3 ପଞ୍ଚା 15 ହେଇଯାଉଛି, 3ରେ 5 ମିଶିଲେ କେତେ ପାଇବା ଆମେ? 8। ସୋ ଆମେ ପାଇଲେ ସଂଖ୍ୟା ଦୁଇଟା କିଏ କିଏ ପାଇଲେ? 3 ଏବଂ କିଏ ପାଇଲେ? 5। ସୋ ଆମେ ଲେଖିପାରିବା କେତେ? A square plus 3a plus କେତେ ପାଇବା ନା 5a plus ପାଇବା କେତେ? 15। ଏତିକି ପାଇଗଲେ। ତ is equal to ଆମର ଏ କମନ୍ ଗଲେ କେତେ ହେବ ନା a plus 3, plus 5 common ଗଲେ କେତେ ହେବ ନା ଏ ପ୍ଲସ୍ 3। ତ is equal to ଆମେ ଲେଖିପାରିବା କେତେ ନା ଏ ପ୍ଲସ୍ 3 ଇଣ୍ଟୁ କେତେ ଲେଖିପାରିବା ନା ଏ ପ୍ଲସ୍ 5, ବୁଝିହେଲା? ତ ଆମେ ପାଇଲେ କେତେ ନା ଏ ପ୍ଲସ୍ 3 ଇଣ୍ଟୁ କେତେ ପାଇଲେ ନା ଏ ପ୍ଲସ୍ 5। ଠିକ୍ ଅଛି। ତ ଠିକ୍ ସେପରି ତ ମୁଁ କ'ଣ କରୁଛି ନା ଆଉ ଗୋଟେ କରିଦେଉଛି, 5 ନମ୍ବରଟା କରିଦେଉଛି। ତ କେତେ ହେବ ଦେଖ, x square plus 11x plus 24। ତ ଗୁଣିଲେ 24, ମିଶେଇଲେ 11। ତେଣୁକରି ଆମେ 24କୁ 2ରେ ହରିଲେ କେତେ ପାଇବା ନା 12 ପାଇବା। 2ରେ ହରିଲେ କେତେ ପାଇବା ନା 6 ପାଇବା। 2ରେ ହରିଲେ କେତେ ପାଇବା? 3 ପାଇବା। ଏଠି ପାଇବା। ତ ଆମେ ଦେଖ, 2 ଦୁଗୁଣେ 4 ଦୁଗୁଣେ 8, ଗୋଟେ ସଂଖ୍ୟା ପାଇଗଲେ 8, ଆଉ ଗୋଟେ ସଂଖ୍ୟା ପାଇଗଲେ କେତେ? 3। ତେଣୁକରି ଆମେ ସଂଖ୍ୟା ଦୁଇଟି ପାଇଲେ କିଏ କିଏ ନା x square plus 8x plus 3x plus 24। ତ is equal to ଆମେ ପାଇଗଲେ କେତେ? ଏକ୍ସ କମନ୍ ଗଲେ କେତେ ହେଲା ନା ଏକ୍ସ ପ୍ଲସ୍ 8 ପ୍ଲସ୍ କେତେ ପାଇବା ନା ଆମେ 3 କମନ୍ ନେଲେ କେତେ ହେବ ନା x plus 8 is equal to କେତେ ହେବ ନା ଏକ୍ସ ପ୍ଲସ୍ 8 ଇଣ୍ଟୁ କେତେ ପାଇଲେ ନା ଏକ୍ସ ପ୍ଲସ୍ 3। ଏତିକି ହେଲା ଆମର ଆନ୍ସର୍। ଠିକ୍ ଅଛି। ତ ଆଉ କୋଉଟା ଲାଗୁଛି? ଏଇଟା ନାଇଁ? ଆଚ୍ଛା, ଠିକ୍ ଅଛି, ମୁଁ କରିଦେଉଛି 1 ନମ୍ବର 6। ତ 1 ନମ୍ବର 6ଟା କରିଦେଉଛି। ତ ଦେଇଛି କେତେ? X square plus 2x plus 1 ଏତିକି ଦେଇକି ଦେଲା। ତ ଆମର କ'ଣ କରିବା ନା ଗୁଣିଲେ କେତେ? 1, ମିଶାଇଲେ 2। ମନେ ମନେ ଭାବୁଥିବ ଶଳା ମାଷ୍ଟର କ'ଣ ପଢ଼ାଉଛି, ହେଲା? ତେଣୁକରି କ'ଣ ନା ଗୁଣିଲେ କେତେ ହେବ ନା ମିଶାଇଲେ କେତେ ହେବ? ଗୁଣିଲେ 1 ହେବ, ଆଉ କ'ଣ ନା ମିଶାଇଲେ 2 ହେବ। ତେଣୁକରି ଆମେ କ'ଣ ପାଇପାରିବା? ତ ଆମେ ଗୁଣିଲେ କେତେ ହେବ ନା 1 ହେବ, ବୁଝିହେଲା ତ? ତ ମିଶାଇଲେ କେତେ ହେବ ନା 2 ହେବ। ତ କେଉଁ କେଉଁ ସଂଖ୍ୟା ଦୁଇଟା ବୁଝିବା। ତ ଏକ୍ସ ସ୍କୋୟାର ପ୍ଲସ୍ କେତେ ଲେଖିପାରିବା ଆମେ ନା x plus x plus 1। ଦେଖ, 1କୁ 1ରେ ଗୁଣିଲେ ଆମେ କେତେ ପାଇବା? 1 ପାଇବା। ତେଣୁ କରି ଆମେ କେତେ, ତା ଅର୍ଥ 1ରେ 1 ମିଶିଲେ କେତେ ପାଇବା ନା 2 ପାଇବା। ଦେଖ, 1କୁ 1ରେ ଗୁଣିଲେ 1 ପାଇବା, କିନ୍ତୁ 1ରେ 1 ମିଶିଲେ କେତେ ପାଇବା? 2 ପାଇବା। ସୋ ଆମେ କ'ଣ ପାଇଲେ ନା ଗୁଣିଲେ 1 ପାଇବା, ମିଶାଇଲେ 2 ପାଇବା। ସୋ ଆମେ ଲେଖିପାରିବା କେତେ? X square plus 2x ଯେ କେତେ ଲେଖିଲେ ନା x plus x plus 1। ତ ଏକ୍ସ କମନ୍ ଗଲେ କେତେ ହେବ ନା x plus 1 plus 1 common ଗଲେ କେତେ ହେବ ନା x plus 1 is equal to କେତେ ପାଇବା ନା x plus 1 into x plus 1। ଏତିକି ହେଲା ତୁମ ଆନ୍ସର୍, ହେଲା? ମୁଁ ଭାବୁଛି ଆଉ ସବୁ ତୁମେ ନିଜେ କରିଦେବ। ଯେମିତିକି ଦେଖ, ଗୁଣିଲେ 6, ମିଶେଇଲେ 7, ଇଏ କହିବ କି ଅଡ଼ୁଆ କଥା। ତ ବର୍ତ୍ତମାନ ଦେଖ, x square plus 7x plus 6 ଅଛି। ତ ଗୁଣିଲେ 6, ମିଶେଇଲେ 7। ତେଣୁକରି ଆମେ ଲେଖିପାରିବା କେତେ? 6 କେ 6, ଭେରି ସିମ୍ପଲ୍। କେତେ ଲେଖିପାରିବା? 6 କେ 6 is equal to ଆମେ ଲେଖିପାରିବା କେତେ? ଦେଖ, x square plus 6x plus x plus 6। ଆରାମସେ ବୁଝିପାରିଲ ନା? 7x ଆମେ କେତେ ଲେଖିପାରିବା ନା 6x plus x। X common ଗଲେ କେତେ ହେଲା ନା x plus 6 plus 1 common ଗଲେ କେତେ ହେଲା ନା ଏକ୍ସ ଆଉ 6, ଏକ୍ସ ଆଉ 6 ତାଙ୍କ ମଝିରେ କେତେ ଅଛି କମନ୍? 1 ଅଛି। ତ 1 କମନ୍ ହେଲେ ଆମେ କେତେ ପାଇବା? X plus 6 is equal to ହେଇଯିବ କେତେ ନା x plus 6 into x plus 1। Wow, ସମସ୍ତେ ଆନ୍ସର୍ ପାଇଗଲ। ଠିକ୍ ସେପରି ଇଏ ମଧ୍ୟ ସେମ୍। ତ 5x କେତେ ଲେଖିପାରିବା ଆମେ? ଗୁଣିଲେ 6, ବୁଝିପାରିଲ ତ? କ'ଣ ଦେଇଛି? X square plus 5x plus 6, ଗୁଣିଲେ 6, ମିଶେଇଲେ 5। ତ 2 ତିରି 6, ଶିଖିଛ ସମସ୍ତେ ପୁଣିକିଆ। ତ ଏକ୍ସ ସ୍କୋୟାର ପ୍ଲସ୍ ଲେଖିପାରିବା ଆମେ 3x plus 2x plus 6 is equal to x common ଗଲେ କେତେ ହେଲା ନା x plus 3 plus 2 common ଗଲେ କେତେ ହେଲା ନା x plus 3 is equal to ଆମେ ଲେଖିପାରିବା x plus 3 into x plus 2। Very clear.
ନେକ୍ସଟ ଦେଖିବା। ଠିକ୍ ଅଛି, ତ 1 ନମ୍ବର ସବୁ ସରିଗଲା। ଯେଉଁଟା ନହେଲା ତୁମେ ନିଜେ କରିବ, ଟ୍ରାଏ କରିବ, ନିଜେ କରିବ ଏବଂ ଯେଉଁଟା ନହେଲା ମଧ୍ୟ କମେଣ୍ଟ ସେକ୍ସନରେ ଲେଖିଦେବ। ଫଳରେ ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ତାକୁ ନିହାତି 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 ସଲ୍ଭ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପି ସ୍କୋୟାର ମାଇନସ୍ କେତେ ପାଇଲେ? 10p plus 24। ତ ଏଠି କ'ଣ କହିଛି ଦେଖ ନା ଗୁଣିଲେ 24, ଗୁଣିଲେ କେତେ କହିଛି? 24। କିନ୍ତୁ ମିଶାଇଲେ କେତେ ପାଇବା ନା ମିଶାଇଲେ ଆମର ଦରକାର କେତେ ନା -10। ବୁଝିଲା ତ? ତ ଉତ୍ପାଦିକରଣ ବାହାର କରିବା। ଦୁଇରେ କାଟିଲେ କେତେ ହେବ? 12। ଦୁଇରେ କାଟିଲେ କେତେ ପାଇବା ନା 6। ଦୁଇରେ କାଟିଲେ କେତେ ନା 3। ଏତିକି ପାଇଗଲେ। ବୁଝିହେଲା ତ? ତେଣୁକରି ଏତିକି ଜିନିଷ ପାଇଲେ, ଏତିକୁ ଗୁଣାଗୁଣି କରାଯାଏ ଆମେ ଯେମିତି 10 ପାଇବା। କେତେ ପାଇବା? 10 ପାଇବା। ତ 3 ଦୁଗୁଣେ କେତେ ନା 6 ପାଇଲେ, 2 ଦୁଗୁଣେ କେତେ ପାଇଲେ? 4। ତ ଦୁଇଟାକ ମିଶିଗଲେ କେତେ ପାଇବା ଆମେ? 10 ପାଇବା। ସୋ ମୁଁ ଲେଖିପାରିବି ଏଇ ଜାଗାରେ p square minus 6p minus 4p plus 24। ଏଇ ଜାଗାରେ ଦେଖ 6 ଚଉ 24 ହେଉଛି, ତ ମାଇନସ୍ 6କୁ ମାଇନସ୍ 4ରେ ଗୁଣାଗଲା, ତ ମାଇନସ୍ 6 ଇଣ୍ଟୁ ମାଇନସ୍ 4 ଯେ କେତେ ପାଇବା ଆମେ? 24। ଦୁଇଟାକ ଏକାଠି ମିଶାଇ ଦିଅ, ତ ମାଇନସ୍ 6 ମାଇନସ୍ 6 ମାଇନସ୍ 4, ତ ଦୁଇଟାକ ଏକାଠି ମିଶିଗଲେ କେତେ ପାଇବା ଆମେ? ମାଇନସ୍ 10 ପାଇବା। ସୋ ଆମେ ଲେଖିପାରିବା is equal to p common ଗଲେ କେତେ ହେଲା ନା p minus 6 minus 4 common ଗଲେ କେତେ ହେଲା ନା p minus 6 is equal to ଆମେ ଲେଖିପାରିବା କେତେ ନା ପି ମାଇନସ୍ 6 ଇଣ୍ଟୁ କେତେ ପାଇପାରିବା ନା ପି ମାଇନସ୍ 4। ତ ଏତିକି ହେଲା ତୁମର ଆନ୍ସର୍। ବୁଝିହେଲା ତ? ତ ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା ସେମିତି। ତ 2 ନମ୍ବର ଆଉ କୋଉଟା କରିଦେବି? ତ ଏଇଟା କରୁଛି, 2 ନମ୍ବର 3 କରୁଛି। X square minus 7x plus 10। ତ ଗୁଣିଲେ 10 ହେବ, ବୁଝିପାରିଲ ତ? ମିଶେଇଲେ କେତେ ହେବ? ମାଇନସ୍ 7। ସୋ ଆମେ ଲେଖିପାରିବା କେତେ? 2ରେ ହରିଲେ କେତେ ହେବ? 5। ତ 2 ପଞ୍ଚା 10 ହେଇଯାଉଛି, ଦୁଇଟାକୁ ମିଶିଲେ କେତେ ହେବ? 7 ହେଇଯିବ। ସୋ ଆମେ ପାଇପାରିବା କେତେ ଦେଖ, x square minus 5x minus 2x plus 10। ତ is equal to ଆମେ ଲେଖିପାରିବା ଏକ୍ସ କମନ୍ ଗଲେ କେତେ ହେଲା ନା ଏକ୍ସ ମାଇନସ୍ 5 ଆଉ ମାଇନସ୍ 2 କମନ୍ ଗଲେ କେତେ ହେବ? X minus 5 is equal to ଆମେ ପାଇଲେ କେତେ ନା ଏକ୍ସ ମାଇନସ୍ 5 ଇଣ୍ଟୁ କେତେ ପାଇଲ ନା ଏକ୍ସ ମାଇନସ୍ 2। ବୁଝିହେଲା ତ? ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ତ ଗୁଣିଲେ 10, ମିଶେଇଲେ ମାଇନସ୍ 7 ହେଲା। ସମସ୍ତେ ଫଟାଫଟ ଜାଣିଦେଲ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ସେପରି ଆଉ କୋଉଟା କରିଦେବି ନା ଠିକ୍ ଅଛି, 6 କରିଦେଉଛି। ତ x square minus 3x plus 2, ଗୁଣିଲେ 2, ମିଶେଇଲେ ମାଇନସ୍ 3। ବୁଝିହେଲା ତ? ଆମେ କ'ଣ କରିପାରିବା? ସମାନ ଲେଖିଲେ x square minus 2x minus x plus 2। ଆରେ ଦୁଇକୁ 1ରେ ଗୁଣିଲେ କେତେ ହେଲା? 2 ହେଲା। ବଟ୍ 2ରେ 1 ମିଶେଇଲେ କେତେ ହେବ? 3। ତେଣୁ ଗୁଣିଲେ ଆମର 2 ହେବ, ମିଶେଇଲେ 3। ତ is equal to ଆମେ ଲେଖିପାରିବା କେତେ? X square minus 3x କେତେ ଲେଖିଲି ନା minus 2x minus x plus 2। ତ ଏକ୍ସ କମନ୍ ଗଲେ କେତେ ପାଇଲେ ନା ଏକ୍ସ ମାଇନସ୍ 2। ତାପରେ କେତେ ଯିବ ନା ମାଇନସ୍ 1 କମନ୍ ଗଲେ କେତେ ପାଇଲେ ଆମେ? ଏକ୍ସ ମାଇନସ୍ 2। ବୁଝିହେଲା ତ? ତମେ ଏଟିକେ ଆଗରୁ ବୁଝେଇଥିଲି, ପ୍ଲସ୍ 2 ଯେ ଆମେ କେତେ ଲେଖିପାରିବା ନା ମାଇନସ୍ 1 ଇଣ୍ଟୁ ମାଇନସ୍ 2 ଲେଖିପାରିବା। ସୋ ମାଇନସ୍ 1 ଯଦି କମନ୍ ଗଲା ଭାରି ତ ଆଉ କେତେ ବଳିବ ନା ମାଇନସ୍ 1 ଯଦି କମନ୍ ଗଲା ଭାରି ତ ଆଉ କେତେ ପାଇବା ଆମେ? ମାଇନସ୍ 2 ପାଇବା। ସୋ ମାଇନସ୍ 1 କମନ୍ ଗଲେ ଆମେ କେତେ ରହିଲା? ଏକ୍ସ ମାଇନସ୍ 2 ରହିଲା। Is equal to ଆମେ ଲେଖିପାରିବା କେତେ? X minus 2 into x minus 1। ଏତିକି ହେଲା ଆମର ଆନ୍ସର୍। ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚିନ୍କି ଆମେ ଯିବା। ତ ଆଜି ପାଇଁ ଏତିକି ହେଇଥାଉ। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଯାହା ବି ତୁମ ଡାଉଟ୍ ରହିଲା, ତୁମେ କମେଣ୍ଟ ସେକ୍ସନରେ ଲେଖିପାରିବ, ଲାଇଭ୍ ଚାଟ୍ରେ ଲେଖିପାରିବ କିମ୍ବା ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲେଖିପାରିବ। ଯାହାଫଳରେ ଯାହା ବି ତୁମର ଅସୁବିଧା ରହିଲା, ନେକ୍ସଟ ଭିଡ଼ିଓରେ ମୁଁ ତାକୁ 100% ଚେଷ୍ଟା କରିବି ତାକୁ ସଲ୍ଭ କରିବା ପାଇଁ। ଆଶା କରୁଅଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତିନିଟା ଯାକ ଫଟାଫଟ କରିଦିଅ। Thank you.